ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଅତିକ୍ରମ କଲା ତୀବ୍ର ଅବପାତ। ସକାଳ 7:30 ଭିତରେ ଅତିକ୍ରମ କଲା ତୀବ୍ର ଅବପାତ। ବଙ୍ଗୋପସାଗରରେ ଥିବା କେନ୍ଦ୍ରୀୟ ଅବପାତ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ପବନର ବେଗ 55ରୁ 65 କିଲୋମିଟର ଭିତରେ ରହିଛି। ପ୍ରଭାବରେ ରାଜ୍ୟର 12ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ତୀବ୍ର ଅବପାତ ଅତିକ୍ରମ କରିଛି। ସକାଳ 7ଟା ବା 7:30 ଭିତରେ ଏହା ଅତିକ୍ରମ କରିଥିବା ସୂଚନା ରହିଛି। ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଅତିକ୍ରମ କଲା ତୀବ୍ର ଅବପାତ। ସକାଳ 7:30 ଭିତରେ ଏହା ଅତିକ୍ରମ କରିଛି। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ 55ରୁ 65 କିଲୋମିଟରର ପବନର ବେଗ ରହିଥିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଉଛି। ପ୍ରଭାବରେ 12 ଜିଲ୍ଲାରେ ପ୍ରବଳ ବର୍ଷା।